ନମସ୍କାର ପାଠକ ବନ୍ଧୁ, ଆମ ଆଜାଦ ଉତ୍କଳ ଚ୍ୟାନେଲର ଓଡ଼ିଆ ଭାଷା ଶିଖିବା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦିଲୀପ ଆଜାଦ ମାଲିକେ। ଆଶା କରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତାହେଲେ ଆଉ ବିଳମ୍ବ କାହିଁକି, ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ସ୍କୁଲ ବା ବିଦ୍ୟାଳୟ ନାଁଟି ଶୁଣିଲା ମାନେ ମନରେ ଆସିଯାଏ ନିଜ ନିଜ ସ୍କୁଲ ଲାଇଫ୍ର ସାଙ୍ଗସାଥି, ପାଠପଢ଼ା, ଖେଳକୁଦ, ଦୁଷ୍ଟାମି, ଖୁସି ମଜା ଆଉ ଏମିତି ଅନେକ ଇନସିଡେଣ୍ଟ। ଆଉ ସବୁଠୁ ବଡ଼ କଥା ହେଲା ସ୍କୁଲର ଫାଷ୍ଟ ଡେ ବା ପ୍ରଥମ ଦିନ, ଯାହାର ଅନୁଭୂତି ସବୁଠୁ ନିଆରା, ମାନେ ସମଥିଙ୍ଗ ସ୍ପେଶାଲ ଆଣ୍ଡ ମେମୋରେବଲ୍। ସେଦିନ ସ୍କୁଲକୁ ଗଲାବେଳେ ମନରେ ବହୁତ କିଛି ପ୍ରଶ୍ନ ଆସିଥାଏ। କହିବାକୁ ଗଲେ ଏକ୍ସାଇଟମେଣ୍ଟ, ଏକ୍ସାଇଟମେଣ୍ଟ, ଖାଲି ଏକ୍ସାଇଟମେଣ୍ଟ। ଏଇ ଏକ୍ସାଇଟମେଣ୍ଟଟା କେବଳ ଷ୍ଟୁଡେଣ୍ଟ କିମ୍ବା ଟିଚର ପର୍ଯ୍ୟନ୍ତ ସୀମିତ ନୁହେଁ, ପେରେଣ୍ଟସ୍ ମାନେ ମଧ୍ୟ ଏଇ ଏକ୍ସାଇଟମେଣ୍ଟ ମୁଡ଼ରେ ଥାଆନ୍ତି। ଗତ ଜୁନ୍ ଜୁଲାଇ ମାସ ଆମ ପଡ଼ୋଶୀ ଘରର ଛୁଆ, ମାତ୍ର 4 ବର୍ଷର ଗୁଲୁଗାଲିଆ କୁନି ଝିଅଟିଏ, କିନ୍ତୁ ମିଠା ମିଠା କଥା କହି ସମସ୍ତଙ୍କ ମନ କିଣିନିଏ। ସେଇ ଛୋଟ ଝିଅର ବାପା ନିଜ ଝିଅକୁ ପଚାରିଲେ, "ମାମାରେ, ଆଜି ସ୍କୁଲରେ କ'ଣ ସବୁ ହେଲା?" ଝିଅଟି କହିଲା, "ବାପା, ମିସ୍ ଆମକୁ ଗୋଟିଏ ରାଇମ୍ ଶିଖେଇଛନ୍ତି ଆଉ ସେଇ ରାଇମ୍ସଟି ହେଲା"
A B C D E F G H I J K L M N O P Q R S T U V W X Y and Z.
ପାଠକ ବନ୍ଧୁ, ଏଇ ଯେଉଁ ରାଇମ୍ସଟି ଶୁଣିଲେ ତାହା ଥିଲା ABC rhymes, ଯାହା ଇଂଲିଶ ଲାଙ୍ଗୁଏଜ ଆଲଫାବେଟ୍ରେ ଥିବା ଲେଟରକୁ ନେଇ ଏଇ ରାଇମ୍ସଟି ତିଆରି ହୋଇଛି। ତ ଆମେ ଜାଣିଲେ ଯେ ଇଂଲିଶ ଆଲଫାବେଟ୍ରେ 26ଟି ଲେଟର। ତ ପାଠକ ବନ୍ଧୁ, ଆସନ୍ତୁ ଜାଣିବା ଆମ ଓଡ଼ିଆ ଭାଷାର ଆଲଫାବେଟ୍ ବା ଯାହାକୁ ଓଡ଼ିଆରେ କୁହାଯାଏ ବର୍ଣ୍ଣମାଳା। ତ ଚାଲନ୍ତୁ ଜାଣିବା ବର୍ଣ୍ଣମାଳା କ'ଣ ବା ବର୍ଣ୍ଣମାଳା କାହାକୁ କୁହାଯାଏ। ଭାଷାର ଉଚ୍ଚାରଣରେ ବା ଲିଖନରେ ଯେଉଁ ମୌଳିକ ଓ ସରଳ ପ୍ରକୃତିର ବର୍ଣ୍ଣଗୁଡ଼ିକ ବ୍ୟବହାର ହୋଇଥାଏ, ସେଗୁଡ଼ିକର ସମାହାର ସଜାଣକୁ ଭାଷାର ବର୍ଣ୍ଣମାଳା କୁହାଯାଏ ବା କଲେକ୍ଟିଭ୍ ଆରେଞ୍ଜମେଣ୍ଟକୁ ଭାଷାର ବର୍ଣ୍ଣମାଳା କୁହାଯାଏ। ଯେମିତି ଆମେ ବର୍ଣ୍ଣମାଳା କହୁ, ତାର ଗୋଟେ ଛୋଟ ଉଦାହରଣ ଦେବି, ଫୁଲମାଳ। ଆମେ ଯେତେବେଳେ ଠାକୁରଙ୍କ ପାଖେ ଫୁଲମାଳଟେ ଦେଉ, ସେଗୁଡ଼ିକ କ'ଣ? ଆମେ ଟଗର, ସେବତୀ, ତାର ଯେଉଁ ଆରେଞ୍ଜମେଣ୍ଟ କରୁ, ସେଇଗୁଡ଼ା ଯେଉଁ ଫୁଲର ଆରେଞ୍ଜମେଣ୍ଟ କରାଯାଏ, ସେଗୁଡ଼ାକୁ ଫୁଲମାଳା କୁହାଯାଏ। ସେହିପରି ବର୍ଣ୍ଣମାଳା କ'ଣ? ଆମେ ଯେଉଁ ବର୍ଣ୍ଣ ଗୁଡ଼ିକ ରଖିଛୁ ତାର ଆରେଞ୍ଜମେଣ୍ଟ, ମାନେ ତାର ଯେଉଁ ସଜାଣକୁ ଆମେ ବର୍ଣ୍ଣମାଳା କହିଥାଉ। ତ ଆମେ ଜାଣିଲେ ବର୍ଣ୍ଣ ଗୁଡ଼ିକର କଲେକ୍ଟିଭ୍ ଆରେଞ୍ଜମେଣ୍ଟକୁ ଆମେ ବର୍ଣ୍ଣମାଳା କହିଥାଉ। ତ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ବର୍ଣ୍ଣ କ'ଣ? ବର୍ଣ୍ଣ ହେଉଛି ମୁହଁରୁ ଉଚ୍ଚାରିତ ବା ଆମ ମାଉଥରୁ ଯେଉଁ ସାଉଣ୍ଡ ବାହାରେ, ସେଇ ଧ୍ୱନି ବା ସେଇ ସାଉଣ୍ଡର ଲିଖନ ଯୋଗ୍ୟ ସାଙ୍କେତିକ ରୂପ ହେଉଛି ଲିପି ବା ବର୍ଣ୍ଣ ବା ଅକ୍ଷର। ଅତି ସରଳରେ କହିବାକୁ ଗଲେ, ଯାହା ଆମ ମୁହଁରୁ ସାଉଣ୍ଡ ବାହାରେ ସେୟା ହେଉଛି ଧ୍ୱନି, ଆଉ ଯାହା ଆମେ ଲେଖିଥାଉ ସେଇଟା ହେଉଛି ବର୍ଣ୍ଣ। ତ ଆମେ ଜାଣିଲେ ବର୍ଣ୍ଣ କ'ଣ ବା ବର୍ଣ୍ଣ କାହାକୁ କୁହାଯାଏ। ତ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଏ ବର୍ଣ୍ଣର ଆବଶ୍ୟକତା କ'ଣ ବା ଆକୁ ଆମେ କ'ଣ ପାଇଁ ଶିଖିବା? ତ ଗୋଟେ ଛୋଟ ଉଦାହରଣରୁ ମୁଁ କହୁଛି, ସନ୍ ଟେମ୍ପଲ୍ ବା କୋଣାର୍କ ମନ୍ଦିର, ଯାହା ବିଶ୍ୱ ପ୍ରସିଦ୍ଧ, ଏହାକୁ କିଏ ବନେଇଛନ୍ତି? ଏହାକୁ ଲାଙ୍ଗୁଳା ନରସିଂହ ଦେବ ବନେଇଛନ୍ତି। କେତେ ଜଣ ବଢ଼େଇ ଲାଗିଥିଲେ? 1200 ବଢ଼େଇ ଲାଗିଥିଲେ। ଏହାର ମୁଣ୍ଡି କିଏ ମାରିଥିଲା? ଛୋଟ ପିଲା 12 ବର୍ଷର ଧର୍ମପଦ ଏହାର ମୁଣ୍ଡି ମାରିଥିଲା। କିନ୍ତୁ ଆମେ ଏସବୁ ଜିନିଷ ଜାଣିଲେ କେମିତି? ଆମେ କ'ଣ ସେତେବେଳେ ଥିଲେ ନା? ଏହାକୁ କୌଣସି ନା କୌଣସି ଜାଗାରେ ଲିଖନ ଆକାରରେ ରଖାଯାଇଛି ବା ଲିପି ମାଧ୍ୟମରେ ରଖାଯାଇଛି। ତ ତାକୁ ଆଜି ଆମେ ପଢ଼ୁଛେ ବା ଯାହା ଆମେ ଇତିହାସରେ ପଢ଼ିକି ଜାଣୁଛେ ଯେ ଲାଙ୍ଗୁଳା ନରସିଂହ ଦେବ କୋଣାର୍କ ମନ୍ଦିର ବନେଇଥିଲେ। ତ କହିବାକୁ ଗଲେ ଭାଷାର କଥିତ ରୂପକୁ ଚିରସ୍ଥାୟୀ କରି ରଖିବା ପାଇଁ ବର୍ଣ୍ଣର ଆବଶ୍ୟକତା ଅଛି, ଯାହାକି ଆମେ ବର୍ତ୍ତମାନ ଯାହା ପଢ଼ୁଛେ ତାହା ଆମ ଆଗାମୀ ପିଢ଼ି ମଧ୍ୟ ଏହି ବର୍ଣ୍ଣ ମାଧ୍ୟମରୁ ଶିଖିପାରିବେ। ସବୁ ଭାଷାର ଧ୍ୱନି ନିଶ୍ଚୟ ଅଛି, କିନ୍ତୁ କେବଳ ବିକଶିତ ଭାଷା ବା ସମୃଦ୍ଧ ଭାଷାର ଲିପି ରହିଥାଏ ବା ବର୍ଣ୍ଣ ରହିଥାଏ ବା ଅକ୍ଷର ରହିଥାଏ। ଆମ ଭାଷାର ମଧ୍ୟ ଲିପି ଅଛି। ତ ଆମ ଭାଷା ମଧ୍ୟ ଅନ୍ୟ ଭାଷା ପରି ବିକଶିତ, ସମୃଦ୍ଧ ଓ ବିଜ୍ଞାନସମ୍ମତ ଭାଷା। ତ ଆମେ ଜାଣିଲେ ବର୍ଣ୍ଣ କ'ଣ ଆଉ ବର୍ଣ୍ଣକୁ ନେଇ ବର୍ଣ୍ଣମାଳା ତିଆରି ହୋଇଛି।
ତ ବର୍ଣ୍ଣମାଳାରେ ଥିବା ପ୍ରତ୍ୟେକ ବର୍ଣ୍ଣ ମୁକ୍ତ ଏବଂ ଉଚ୍ଚାରଣ ଦିଗରୁ ସ୍ୱତନ୍ତ୍ର ଓ ମୌଳିକ। ସେହିପରି ବର୍ଣ୍ଣଗୁଡ଼ିକର ଲିଖନ ଆକୃତି ମଧ୍ୟ ସ୍ୱତନ୍ତ୍ର ଓ ନିର୍ଦ୍ଦିଷ୍ଟ ରୂପର ହୋଇଥାଏ। ପ୍ରାୟତଃ ବର୍ଣ୍ଣ ଶବ୍ଦର ଆରମ୍ଭ, ମଧ୍ୟ ଓ ଶେଷରେ ରହି ଶବ୍ଦ ଗଠନରେ ସହଯୋଗ କରିଥାଏ। ତ ଆମେ ଯେମିତି ଜାଣିଲେ ବର୍ଣ୍ଣମାଳା ବିଷୟରେ, ଏଇ ଯେଉଁ ବର୍ଣ୍ଣଗୁଡ଼ିକୁ ନେଇକି ବର୍ଣ୍ଣମାଳା ଗଠିତ, ତ ବର୍ଣ୍ଣଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାହା ହେଲା ସ୍ୱରବର୍ଣ୍ଣ, ଆଉ ଗୋଟେ ହେଲା ବ୍ୟଞ୍ଜନ ବର୍ଣ୍ଣ। ତ ଚାଲନ୍ତୁ ଆମେ ଜାଣିବା ସ୍ୱରବର୍ଣ୍ଣ, ଯାହାକୁ ଇଂରାଜୀରେ କୁହନ୍ତି ଭାୱେଲ। ଅନ୍ୟ ଧ୍ୱନିର ସାହାଯ୍ୟ ନ ନେଇ ସ୍ୱାଧୀନ ଭାବରେ ବିନା ବାଧାରେ ଉଚ୍ଚାରିତ ହେଉଥିବା ସ୍ୱରଧ୍ୱନିର ସାଙ୍କେତିକ ଲିଖନ ରୂପକୁ ସ୍ୱରବର୍ଣ୍ଣ କୁହାଯାଏ। ଯେମିତିକି ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ। ତ ସେହିପରି ଇଂରାଜୀ ଭାଷାରେ ମଧ୍ୟ ଆମର ସ୍ୱରବର୍ଣ୍ଣ ବା ଭାୱେଲ ଅଛି। ସେଗୁଡ଼ିକ ହେଲା A, E, I, O, U। ଆମେ ଯେଉଁ ପଢ଼ିଲେ ଓଡ଼ିଆ ଭାଷାରେ 11ଟି ସ୍ୱରବର୍ଣ୍ଣ ଅଛି, ସେଇ 11ଟି ସ୍ୱରବର୍ଣ୍ଣକୁ ଉଚ୍ଚାରିତ ଦୃଷ୍ଟିରୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ହ୍ରସ୍ୱ ସ୍ୱରବର୍ଣ୍ଣ, ଆଉ ଗୋଟେ ହେଉଛି ଦୀର୍ଘ ସ୍ୱରବର୍ଣ୍ଣ। ତ ଆସନ୍ତୁ ଜାଣିବା ହ୍ରସ୍ୱ ସ୍ୱରବର୍ଣ୍ଣ ଗୁଡ଼ିକ କ'ଣ କ'ଣ। ହ୍ରସ୍ୱ ସ୍ୱରବର୍ଣ୍ଣ ଗୁଡ଼ିକ ହେଲେ ଅ, ହର୍ଷେଇ, ହର୍ଷଉ, ରୁ, ଏ, ଓ। ତ ସେହିପରି ଦୀର୍ଘ ସ୍ୱରବର୍ଣ୍ଣ ଗୁଡ଼ିକ ବିଷୟରେ ଆମେ ଜାଣିବା। ଦୀର୍ଘ ସ୍ୱରବର୍ଣ୍ଣ ଗୁଡ଼ିକ ହେଲେ ଆ, ଦୀର୍ଘଇ, ଦୀର୍ଘଉ, ଐ, ଔ। ଏଇ ପାଞ୍ଚଟି ହେଲେ ଆମର ଦୀର୍ଘ ସ୍ୱରବର୍ଣ୍ଣ। ଏଇ ଯେଉଁ ଦୀର୍ଘ ସ୍ୱରବର୍ଣ୍ଣ ଗୁଡ଼ିକ ଆର ଉଚ୍ଚାରିତ ଦୃଷ୍ଟି ଟିକେ ଲେନ୍ଦି ବା ଦୀର୍ଘ ହୋଇଥିବା ଯୋଗୁଁ ଏହାକୁ ଆମେ ଦୀର୍ଘ ସ୍ୱରବର୍ଣ୍ଣ କହିଥାଉ। ଯେମିତି ଇ, ଇ। ଆଉ ସେହିପରି ହର୍ଷେଇ ହର୍ଷଉ ଆଉ ଦୀର୍ଘ ଭିତରେ ହର୍ଷଉ ଆଉ ଦୀର୍ଘକୁ ଉ ବୋଲି ଉଚ୍ଚାରଣ କରିଥାଉ। ଆଉ ଯେଉଁ ଏଇ ଦୁଇଟି ରହିଲେ ଆମର ଐ ଆଉ ଔ ସ୍ୱରବର୍ଣ୍ଣ, ୟାକୁ ଆମେ ସଂଯୁକ୍ତ ସ୍ୱରବର୍ଣ୍ଣ ମଧ୍ୟ କହିଥାଉ। କାହିଁକି ନା ଆମେ ଐର ଉଚ୍ଚାରଣ ସମୟରେ ଅରୁ ଇ ପର୍ଯ୍ୟନ୍ତ ଧ୍ୱନି ଚଳମାନ ହୋଇଥାଏ, ଆଉ ଔର ଉଚ୍ଚାରଣ ସମୟରେ ଅ ଟୁ ଉ ପର୍ଯ୍ୟନ୍ତ ଧ୍ୱନି ଚଳମାନ ହୋଇଥାଏ। ସେଇଥିପାଇଁ ଏହାକୁ ଆମେ ସଂଯୁକ୍ତ ସ୍ୱରବର୍ଣ୍ଣ ବୋଲି ମଧ୍ୟ କହିଥାଉ। ପାଠକ ବନ୍ଧୁ, ଆମେ ଯେମିତି ଜାଣିଲେ ଭାଷାର ଦୁଇଟି ସ୍ୱଧର୍ମ ରହିଛି। ଏକ ହେଉଛି ପରିବର୍ତ୍ତନଶୀଳତା, ଦୁଇ ହେଉଛି ଆହରଣ ଦକ୍ଷତା। ଏଇ ଦୁଇଟି ହେତୁ ପୃଥିବୀର ଅନ୍ୟ ଭାଷାମାନଙ୍କ ପରି ଓଡ଼ିଆ ଭାଷା ମଧ୍ୟ ଆଙ୍ଗିକ ଓ ଆତ୍ମୀୟ ଭାବେ ବହୁ ପରିବର୍ତ୍ତନର ପଥ ଦେଇ ଆସିଛି ଏବଂ ନିଜ ବିକାଶ ପଥରେ ଅନେକ କିଛି ହଜେଇ ଆସିଥିବା ବେଳେ ଅନେକ ନୂଆ ନୂଆ ଉପାଦାନ ଆହରଣ କରି ନିଜକୁ ସମୃଦ୍ଧ ଓ ସ୍ୱତନ୍ତ୍ର କରି ଚାଲିଛି। ଏହି ବିକାଶର ପରିବର୍ତ୍ତନ ପଥରେ ଆମେ ମଧ୍ୟ ଆମର ବର୍ଣ୍ଣରୁ ତିନୋଟି ବର୍ଣ୍ଣକୁ ହଜେଇ ଦେଇଛୁ। ସେଗୁଡ଼ିକ ହେଲା ହର୍ଷ ଲୁ, ଦୀର୍ଘ ଲୁ, ଦୀର୍ଘ ରୁ। ଏହି ତିନୋଟି କାଳକ୍ରମେ ଆମର ବ୍ୟବହାର ହେଉନଥିବା ହେତୁ ଏହାକୁ ଆମ ଓଡ଼ିଆ ବର୍ଣ୍ଣମାଳାରୁ କାଢ଼ି ଦିଆଯାଇଛି। ତ ଆମେ ଯେମିତି ଜାଣିଲେ ଓଡ଼ିଆ ଭାଷା ବର୍ଣ୍ଣମାଳାରେ ସ୍ୱରବର୍ଣ୍ଣ ଦୁଇ ପ୍ରକାରର ରହିଛି। ଗୋଟେ ହେଲା ହ୍ରସ୍ୱ ସ୍ୱରବର୍ଣ୍ଣ, ଆଉ ଗୋଟେ ହେଲା ଦୀର୍ଘ ସ୍ୱରବର୍ଣ୍ଣ। ଏଇ ଦୁଇଟି ହ୍ରସ୍ୱ ସ୍ୱରବର୍ଣ୍ଣ ହେଉଛି ଆମର 6ଟି ଆଉ ଦୀର୍ଘ ସ୍ୱରବର୍ଣ୍ଣ ହେଉଛି ଆମର 5ଟି। ତ ସମୁଦାୟ ସ୍ୱରବର୍ଣ୍ଣ ଆମର 11ଟି। ପାଠକ ବନ୍ଧୁ, ଆଜି ପାଇଁ ଏତିକି। ଆଶା କରେ କାର୍ଯ୍ୟକ୍ରମଟି ନିଶ୍ଚୟ ଭଲ ଲାଗୁଥିବ ଆଉ ଆପଣଙ୍କୁ ଓଡ଼ିଆ ଶିଖିବାରେ ସାହାଯ୍ୟ ହେଉଥିବ। ବିଶେଷ କରି ନିଜର ପିତାମାତା ବା ପ୍ୟାରେଣ୍ଟସ୍ମାନଙ୍କୁ ଅନୁରୋଧ, ନିଜ ପିଲାମାନଙ୍କୁ ଏହି କାର୍ଯ୍ୟକ୍ରମ ବିଷୟରେ ଅବଗତ କରାଇ ନିଜର ମାତୃଭାଷା ଶିଖିବାରେ ସହଯୋଗ କରନ୍ତୁ। ଆଉ ଯଦି ଆପଣଙ୍କ ମନରେ କିଛି ଦ୍ୱିଧା ଥାଏ, ତାହେଲେ ଜଣାଇବାକୁ ଜମା ଭୁଲିବେନି। ଆପଣଙ୍କ ମତାମତକୁ ସାଦରେ ଗ୍ରହଣ କରି ମନରୁ ସନ୍ଦେହ ଦୂର କରିବା ଆମ ପ୍ରତିଶ୍ରୁତି। ନିଜେ ଶିଖିବା ସହିତ ନିଜର ବନ୍ଧୁ ଓ ପରିଜନ ବର୍ଗଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରି ଓଡ଼ିଆ ଭାଷା ଶିଖିବାରେ ସହାୟ ହୁଅନ୍ତୁ। ଜୟ ଜଗନ୍ନାଥ।